ତୋ ମନ ଆଉ କୋଉ ଆଡ଼େ କି?
ଅସ୍ତ୍ରପତ୍ର ଚାଲି ଚାରି ଦିଗକୁ ଚାରିଟା ମୁଣ୍ଡିଆ ମାରିବାକୁ ପଡିବ। ଆରେ ଚରବକ୍ତି! ଏ ମୁଣ୍ଡିଆ ମନକୁ ପାଉନି। ଝିଅ ଯାଉଥିବ ଶାଶୁଘର, ଝିଅ ଯାଉଥିବ, ତାପରେ କଣ ହୁଏ? ଏଇଟା କଥା।
ଆଜି ଗୋଟେ ଗୀତ ପଢୁ।
ଆରେ ଚରବକ୍ତି! ଲମ୍ବେଇକି ମାରିବା ନା ସର୍ଟରେ ମାରିବା? ଯୋଉ ପଦ୍ମାସନ ଗୋଟେ କରନ୍ତି ନା?
କୋଉ ଶାଗ ପକେଇବ?
ହବ ନାହିଁ।
ଆଉ?
ନାଇଁ ନାଇଁ।
ତାହେଲେ କଣ ହବ?
ଆରେ ଶାଶୁ ଶଳା ପକା।
ଏଠି କେବଳ ହବ ଆମର କଣ ଜାଣିଛ? ଏଇ ଯୋଉ ଆମର ଥିଲା ଗୋଟେ ବରୁଛି ଲେଖା ନା ମଲାଣି ନା ବଞ୍ଚିଛି?
ଇଏ ପାରା ଖାଇଯାଇଛି।
ତାର ଗୋଟେ ହଳା
ହଳିଆ ବେହେରା ନାତି।
ସିଏ କିନ୍ତୁ ତାର ମୋର ବହୁତ ରିଲେଟିଭ, ବାରେଟିଆର ମୋର ବହୁତ ରିଲେଟିଭ।
ଯୋଉ ବାଣେଟିଆ?
ହଁ, ତାର ମୋର ବହୁତ ରିଲେଟିଭ ସିଏ।
ଆମ ବଡୁ ଭାଇଙ୍କ ନାତି ବାଣେଟିଆ?
ହଁ, ଆଉ ତାର ମୋର ବହୁତ ରିଲେଟିଭ।
ହଁ।
ଯେ ସିଏ କିନ୍ତୁ ମଞ୍ଜି ଫଞ୍ଜି ଗଛ ଫଛ ଦେଖିଛି, ଆଉ କିଛି ଟଙ୍କା ଦେଲେ ଆଣିବା ଭାରି ଆଉ।
ଏ ସେଇ ଯୋଉ ଗଛ। କଣ ବର୍ତ୍ତମାନ ଶାଗ ମଞ୍ଜି ବୁଣି ବୁଣା ଦେଲ?
ରେଡି ରେଡି, ଖାଲି ପାଣି କିଆରି କିଆରି ବୁଣା ହବ।
ପାଣି ଛିଞ୍ଚି ଦିଅ।
ହଉ।
ଆରେ ଏଇ କଣ ଯୋଉ, ଆରେ ଆମର ତ ମୂଲିଆ ଅଛନ୍ତି, ନଗେଇ ଟେଣ୍ଡା ନଗେଇ ପାଣି ବାହିଦେ।
ହଉ ହଉ।
ଟେଣ୍ଡା ବସେଇଦେଲ, ପାଣି ବାହି ଦିଅ, ପାଣି ବାହି ଦିଅ।
ବାହି ଚାଲ, ଦେଖ ଦେଖ, ମୁଣ୍ଡ ଆଡେ ହାବୁଡି ଗଲାଣି, ଦେଖ।
ଇଏ ହଳିଆ ବେହେରା ପରା ପାଣି ବାହୁଛି।
ଟିକେ ହାତ ମାରିଦବୁ।
ଯାହା କହ ନା, ମୋ ଯୋଉ ଶୁକୁଟା ଅଜା ଯାହା ତ ପୁରେଇ ପୁରେଇକି ନଉଛି ଦଉଛି, ପୁରା ଲାଷ୍ଟ ତା ବୁଢୀକି ଆଣିକି ବସେଇ ଦେଇଛି। ଆଁ? ଆଉ ଅଛି ଯେ ତୁ ଏଡେ ବଡ ଫାଲିଆ ମୋବାଇଲ ଧରିକି ବଇଛୁ, ଆମର ଉଠଉଛୁ, ଆମେ ଘୁରେଇ ଦେଇଛୁ ନା, ଆଉ ତୁ ଆମର ଉଠେଇଲେ ହବ କି? ଆଁ? ଆମେ ଘୁରେଇ ଦେଇଛୁ, କୁଆଡେ ଗଲା ମୋ ଅଜା? ତାହେଲେ ଗୋଟେ କାମ କର, ଦେଖିଲୁ ଶାଗ କଣ ହେଲାଣି, କେମିତି କଣ? ତାହେଲେ ମୂଲିଆ ପକେଇ କାଟି ଦିଅ ରେ। ଏଇ, ମୂଲିଆ ପକେଇ ଚାଲ।
ଆରେ କାଓ ବଙ୍କୁଚ ଆସ ମାଇଲାଣି ରେ।
ହେଇଗଲା।
ଠାକୁର ଆଇବେ, ଠାକୁର ଆଇବେ।
ପାକଳା ସିଂହ ପାଚେଇ ଦେବି, ଜାଣିଛୁ?
ତାହେଲେ ଗୋଟେ କାମ କର, ଧାନ ବୁଣି ଦେ।
ହଁ।
ଧାନ ବୁଣି ଦେ, ଧାନ
ଏ ତାକୁ କୋଉଆଡେ ମଗେଇଲୁ କି?
ଦେଖ ବେ, ଧାନ କଣ ହରାଇ କଣ ଦେଖ ଆଗ।
ଏ ଖେଳେଇଲାଣି ବେ ପୋତା।
ଆଁ?
ଗୁରେ ଖେଳେଇଲାଣି।
ହେଇଗଲାଣି ତ?
ଗୁରେ ମୁକୁଟିଆ ହସ ମାରିଲାଣି।
ଗୋଟେ କାମ କର, ଷଣ୍ଢ ପକଡ଼ ବୁଣୁଛନ୍ତି, ସାର ପକେଇକି ଧାନ ଫାନ ସବୁ ରେଡି କରିଦେଲ। ଧାନ କାଟିକି ବାର ପକେଇଦିଅ। ଧାନ କାଟିକି ଭିଡ଼ି ଦିଅ।
ଗଲେ ଗଲେ ପକେଇଲା ଭାଇ ପଡ।
ଖାଲି ବେଙ୍ଗଳା ପକେଇଦେଲୁ ବାଲେଶ୍ୱରିଆ ହେଇଛୁ ଅଳିଆ।
ପକା
ପକା ପକା, ମୋବାଇଲ ବନ୍ଦ କର।
ଏ ଲୁକୁଟା ହେଲା।
ଏମିତି କରୁନୁ।
ତମେ କୋଉଠି? କୋଉଠି? ଆରେ ମା କହିଛନ୍ତି ଆମର ମନ୍ଦିର କରିବାରେ। ତ କଣ କର ଖାଇଯାଇଛି ନା କଣ? ନାଇଁ ଚାଲଛୁ।
ଏ କହନି, ପୁରା ଗୋଟେ ପଟ ଅଛି, ଆଉ ଗୋଟେ ପଟ ବିଲାତି ଖାଲି ଛେତେରା ବାହାରୁଛି।
କଞ୍ଚା ପଡିଯାଇଛି ଗୋଟେ।
ଏ କହନି, ଗୋଟା ଅରୁଆକୁ ଖଣ୍ଡ ବିଲାତି ଖାଲି ପିଟି କରି ମାରୁଛି।
ଢେଙ୍କାନାଳ ବର୍ଷା ତ ହେଲେ ହେଲା, ନହେଲେ ନାହିଁ।
ନହେଲା ନାହିଁ, ଗୋଟାଳ କାଟିଲେ ନାଲେ। ଆମ ପଶୁବାବୁ ଖାଇଲେ ବଳ ହବ, ବିକ୍ରମ ଖାଇଲେ ଶକ୍ତି ହବ।
ହଉ ଜାଣ।
ବିକାଶର।
କାଳିଆ।
ଦେଖିଲ ମନ୍ଦିର ଠିକ ଅଛି। ଏମିତି ପକେଇଲା ଆମର ଡାକ ମାରିଲା, ତୁ ଖାଲି ପକେଇଲା।
ମା ଲୋ ମା ସରସ୍ୱତୀ ମହାମାୟେ, କମଳେ ଲୋଚନେ ମମ କଣ୍ଠେ ନିବାସୟ ମାଲବାକ୍ୟ ଦେବୀ ନମସ୍ତେ। ଓମ୍ ଚମ ଚମ ଚନ୍ଦ୍ର ହାସିତ ଚକିତ ଚରାଚର ଚାଞ୍ଚମା ଶୁଭକେଶା। ଚମ ଚମ ଜଗତ ମାତ ଜଗତ ଜନନୀ ଜୟ ଯୋଗିନୀ ଜଗରୂପା। ନମ ନମ ମାତ ଦକ୍ଷିଣ କାଳୀ, ତୋ ପାଦେ ବନ୍ଦୁଛି ଘେନ ମଣି। କଣ୍ଠେ ବସି ପଦ ଦେବୁ ମା ଢାଳି, ଅଧମ ସୁତ ମୁଁ ହେଉଛି ଭାଳି। ଆମା ଶତ୍ରୁ ମୁଖେ ନଗା କାଳୀ ଢେଙ୍କାନାଳ ତୁହି। ଆସ୍ଥାନ ଜମାଇ ମା ବସିଛୁ ହୋଇ। ପୂର୍ବରେ କନକ ଦୁର୍ଗା ବୋଲାଇ, ଉତ୍ତରେ ତୋ ନାମ ବ୍ରାହ୍ମଣୀ ଦେଇ। ବୁଢ଼ୀ ଠାକୁରାଣୀ ଦକ୍ଷିଣେ ତୁହି, ପଶ୍ଚିମେ ମା କାଳୀ ସ୍ଥାନ ଜଗାଇ। ଆଉ ଧନ୍ୟ ତୁହି ମହାମାଇ, ଧନ୍ୟ।